ଏତେ ଝାପ୍ସା କେମିତି ଆସୁଛି? ସେମାନେ ଆସିଯିବେ, ସେମାନେ ଆସିଯିବେ ଲୋ ଝିଅ। ତାଙ୍କର ଯେଉଁ ଚାଲି, ସେ ଆସିଯିବେ। ଆସୁଛି ମୋ ସାଙ୍ଗ ପଛରେ, ସେ ଏକ୍ସପ୍ରେସ୍, ସେ ପଳେଇ ଆସିବ ମୋ ପାଖକୁ। କେନାଲ ଭିତରେ ପାଣି। ଏଇଟା ନା, ଏଇଟା ବଢ଼ିଆ ଦେଖାଯାଉଛି ସୁଅ ନା, ଏଇଟା ପ୍ଲେନ୍ ପ୍ଲେନ୍ ପାଣି, ସେଇଠି ବଢ଼ିଆ। ଆଣୁନୁ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯାହା ପୁଅ ଟିକେ, ପୁଅର ଦେହ ଖରାପ, ନହେଲେ ବହୁତ ଭଲରେ ଅଛି। ଓହୋ, ଜଙ୍ଗଲ ଯାଇଥିଲୁ ଚାଲିବା ପାଇଁ, ଆଉ ଚାଲିକି ଆସି ସାରିଲା ପରେ ଜଷ୍ଟ ଟିକେ ପଢ଼ିଲି। ପାଠ ପଢ଼ା ସରିଲା, ତାପରେ ବାହାରିବା କାମ କରିବା। ଆଜି ଆମର ଗ୍ୟାସ୍ ଶେଷ, କାଲି ରାତିରେ ସରିଯାଇଛି। ଯାହାଫଳରେ ଗ୍ୟାସ୍ ଯେଉଁ ସରିଯାଇଛି, ଯାହାଫଳରେ କରିବାକୁ ପଡ଼ିବ ଆମକୁ ଚୁଲିରେ ରୋଷେଇ। ଆଉ ପୁଅର 3-4 ଦିନ ହେଲାଣି ସ୍କୁଲ ବନ୍ଦ ହେଇଯାଇଛି, ପୁଅ ପାଇଁ ରୋଷେଇ କରିବାକୁ ପଡ଼ିବ। ଇଲାକୁ କହିଛି ସେ ଟିଫିନ୍ ବନେଇଦେବ, ମୁଁ ଖାଲି ଯାହା ଟିକେ ନାକୁ ବନେଇକି ତାକୁ ଦେବି ସିମେଇଆ। ଆଉ ତ କିଛି ଖାଇପାରିବନି, ସିମେଇ ଖାଇବ। ଭାରି କଷ୍ଟ ଚାଲିବା, ଭାରି କଷ୍ଟ। କ'ଣ କରିବା, କ'ଣ କରିବା, ଚାଲିବାକୁ ତ ପଡ଼ିବ ନା। ହଉ ଛାଡ଼ନ୍ତୁ, ମୁଁ ମୋର ସବୁ କାମ ସାରିଦିଏ, ଚୁଲି ଲଗେଇଦିଏ, ଗରମ ପାଣି ପିଇଲା ବେଳକୁ ମୁଁ ଆପଣଙ୍କ ସାଙ୍ଗେ କଥା ହେବି। ମାଆଙ୍କ ପାଇଁ ଚା ବସେଇଦେଲି, ସେ ଉଠିଲେ ଚା ପିଇବେ। ଯେହେତୁ ଲାଗିଛି ଚୁଲିଟା, ସେ ଚୁଲିରେ କାମଟା କରିଦେଲେ ବେଟର୍। ହେଇଗଲା ଗରମ ପାଣି। ଗରମ ପାଣି, ଉଷୁମ ପାଣି। ବହୁତ ପ୍ରୟାସ ପରେ ଲାଗିଲା ମୋ ଚୁଲି ରେଡ଼ି। ଆଉ ଏଇ ଚୁଲିଟା ଲାଗିଲେ ତ ହେଇଯିବ ରୋଷେଇ, କିଛି ଅସୁବିଧା ନାହିଁ। କିନ୍ତୁ ପୁଅ ପାଇଁ ଏଇନେ ଜଲ୍ଦି ଚୁଲି କରିବାକୁ ପଡ଼ିବ, କରିଦେବା। ଖରା ଦେଖନ୍ତୁ କେମିତି ଆସିଲାଣି, ଚାଇଁ ଚାଇଁ ଖରା। ୱାଓ, ହେ ବାପା ବସିକି ପେପର ପଢ଼ୁଛନ୍ତି। ଘରଟା ମସ୍ତ ହେଇଛି। ପ୍ୟାଣ୍ଟ ପ୍ୟାଣ୍ଟ ଏଥର କ'ଣ ଆଣିବ?
କେଡି।
ସେମାନେ ଖାଇଲେ, ଖାଇସାରିକି ଉଠିଲେ, ତ ମୁଁ ଟିକେ ବସିକି ଖାଉଛି। ଆଜି ସେମିତି କିଛି ଆଇଟମ୍ ନାହିଁ, ଭାତ, ମାଛ, ଚିଙ୍ଗୁଡ଼ି ଏଇଟା ବନେଇ ଦେଇଥିଲି। ଆଉ ପୁଅ ଦେହ ଏବେ ଟିକେ ଭଲ ଅଛି, ସେ ସ୍କୁଲ ଯାଇଛି। ଇଲା ତା ସାଙ୍ଗେ ଇଡଲି ତରକାରୀ ପଠେଇ ଦେଇଛି, ଆଉ ଖାଇବ। କେତେ ଜୋରେ ଖରା ହେଉଛି, ମାନେ ପୁରା ଖରା ଦିନ ଭଳିଆ, ପୁରା ଖରା ଦିନ ଭଳିଆ ଖରା। ସକାଳେ ଏତେ ଜୋରେ କୁହୁଡ଼ି ପଡ଼ୁଛି, ପୁରାପୁରି ମେଘୁଆ ମେଘୁଆ ପାଗ ହେଉଛି।
ସକାଳେ ଏତେ ଜୋରେ କୁହୁଡ଼ି, ମେଘ ମେଘ ପାଗ, ଆଉ ଏଇନେ ପୁରା ଖରା। କେତେ ଖରା ହେଉଛି। ଗୋଟେ ସୁନ୍ଦର ନିଦ, ଗୋଟେ ସୁନ୍ଦର ନିଦ ଶୋଇ ସାରିକି ଉଠିଗଲି। ଉଠି ସାରିଲା ପରେ ଟିକେ ସରି ନା ଟିକେ ଏଇଭଳିଆ ଖରାକୁ ତ ନିହାତି ଭାବରେ ଆପଣମାନଙ୍କୁ ଦେଖେଇବାର ଅଛି। ଦେଖନ୍ତୁ କେତେ ଜୋରେ ଖରା। ଆଉ ସେଠି ଦୁଇଟା ମନ୍ଦାର ଗଛ ଲଗେଇଛି। ଏଇଠି ଗୋଟେ ମନ୍ଦାର ଗଛ ଲଗେଇଦେବି। ଛାଇ ହେଉଛି ବୋଲି କି ଗାଈ ପଶିକି ସବୁ ଖାଇଯାଇଛି ମୋତେ ଲାଗୁଛି। ଆଉ ଡର ଲାଗୁଛି, ସେପଟେ ଗାଈ ପଶି ଯାଉଛି ଏଥରକ ବାଇରେ। ବାରି ଦେଖୁଛନ୍ତି ତ, ଆଉ ଡିସ୍କୋ ବାରି, ଖାଲି ଜଙ୍ଗଲ ଜଙ୍ଗଲ ବାରି ଆମର। ଯାହା ବି ହଉ, ଖରା ଦିନ ଭଳିଆ ଖରା ହେଉଛି। ଶୋଇପଡ଼ିଲୁ, ଶୋଇପଡ଼ିଲୁ, ଭଲ ନାହିଁ, ଟିକେ ଶୋଇପଡ଼ିବା। ଗଣେଶ ପୂଜାର ଟେଣ୍ଟ ବନ୍ଧା ହେଉଛି ସେଠି, ଗଣେଶ ପୂଜା ଟେଣ୍ଟ ବନ୍ଧା ହେଉଛି। ଷ୍ଟାର୍ଟ ହେଇଗଲା ମୋର ଡିନର୍। ଡିନର୍ରେ କ'ଣ ତିଆରି କରିବି ଭାବିନି, ତଥାପି ଆଗେ ତ ମେନ୍ କାମ ହେଉଛି ରୁଟି। ଆଗେ ରୁଟି କରିଦେବା। ଆଶୀର୍ବାଦ, ଆଶୀର୍ବାଦ ଅଟାରେ ରୁଟି କରିବାଟା ଟେଷ୍ଟି, ମାନେ ଅଲଗା ପ୍ରକାର। ହଉ, ମୁଁ ଆଗେ ରୁଟିଟା କରିଦେଉଛି। ଯେହେତୁ କରିବି ଚୁଲିରେ, ତ ରୁଟିଟା ଆଗେ କରିଦେବା। ଆଉ ଚୁଲି ବି ମୋର ଲାଗିଗଲାଣି। ଚାଲନ୍ତୁ ଚାଲନ୍ତୁ, ବହୁତ ବହୁତ କଥା ହେଇଗଲି, ଏବେ ଟିକେ କାମରେ ମନ ଦେବା। ଯଦି ଏବେ କିଛି କାମ ମୋର ସରିଯିବ, ହେଇଗଲା ଅଟା ଚକଟା ଷ୍ଟାର୍ଟ। ଏବେ କାମ ସରିଗଲେ ତାହେଲେ ମାନେ ଯେତେବେଳେ ରାତିରେ ତିଆରି କରିବି ଲଞ୍ଚ, ମୋତେ ଟିକେ ହେଲ୍ପ ମିଳିଯିବ। ଆଉ ଏବେ ଯଦି ନ କରିବି, ଟ୍ୟୁସନ୍ ହେଇସାରିଲା ପରେ, ପିଲା ଟ୍ୟୁସନ୍ କରିସାରିଲା ପରେ ଆଉ ଜମା ଇଚ୍ଛା ହେଉନି କରିବା ପାଇଁ କିଛି। ଛାଡ଼ନ୍ତୁ, ମୁଁ ଟିକେ ନା ଅଟା ଫଟା ଚକଟି ଦିଏ, ଚା କରିଦିଏ, ତାପରେ କଥା।
ଡିନର୍ ମୋର ଶେଷ। ଡିନର୍ ସରିଲା ପରେ ମୁଁ ଏବେ ବନାଉଛି ପୁଅ ପାଇଁ କାର୍ଡ଼ ତିଆରି କରୁଛି। ଯେହେତୁ କାଲି ହେଉଛି ଟିଚର୍ସ ଡେ, ତ ତା ପାଇଁ କାର୍ଡ଼ ତିଆରି କରୁଥିଲି। ତ କାର୍ଡ଼ ଦେବ ସେ ତା ଟ୍ୟୁସନ୍ ଦିଦି ଆଉ ଟ୍ୟୁସନ୍ ଦିଦିଙ୍କୁ ଦେବ, ଆଉ ତା'ର ଫେଭରେଟ୍ ଗୁରୁଜୀଙ୍କୁ ଦେବ। ସେଥିପାଇଁ ବନାଉଛି, ଦେଖାଯାଉ ତା କେମିତି ଆସୁଛି। ଆଉ ଛାଡ଼ନ୍ତୁ, ଯଦି ଭିଡ଼ିଓ ଭଲ ଲାଗିଲା ତ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ମୁଁ ଆପଣମାନଙ୍କୁ ଦେଖେଇବି, କାର୍ଡ଼ଟା ପୁରା ବନେଇ ସାରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କେମିତି ବନେଇବି, ହେଲା। ମାନେ ମୋ ଫୋନ୍ଟା ଟିକେ କ'ଣ ଖରାପ ଅଛି, ସେଥିପାଇଁ ଟିକେ ଭଲସେ ଭିଡ଼ିଓଟା ଆସୁନି। ପୁରା ଭଲସେ ବନେଇ ସାରେ ମୁଁ ଆପଣଙ୍କୁ ଦେଖେଇବି।
ଫାଇନାଲି ମୋ କାର୍ଡ଼ ତିଆରି ହେଇଗଲା। Happy teachers day. କେତେ ସାରା ଦେଖନ୍ତୁ ପକେଇଛି ମୁଁ ଫଟୋ ଉପରେ। ଆଉ ତା ଭିତରଟା ଦେଖାଉଛି, ତା ଭିତରଟା କିଛି ଏମିତି ଡିଜାଇନ୍ କରିଦେଇଛି। ଜାଣିନି କେମିତି ଲାଗୁଛି, ବଟ୍ ମୁଁ ଏମିତି କରିଛି। ହାପି ଟିଚର୍ସ ଡେ ମାମାଲି ଦିଦି, ଅମନ।